ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11ଟା 50 ମିନିଟ୍ରେ ବିଜେପୁର ବ୍ଲକ କନାପାଲି ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଚାରି ବ୍ଲକ ବିଜେପୁର, ବରପାଲି, ସୋହେଲା ଓ ବରଗଡ଼ ବ୍ଲକର ପ୍ରାୟ 50,600 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ସେହିପରି ବରଗଡ଼ରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ପାଇଁ 106 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପଶ୍ଚିମ ଓଡ଼ିଶାର କର୍କଟ ରୋଗୀମାନେ ଏହାଦ୍ୱାରା ବହୁ ମାତ୍ରାରେ ଉପକୃତ ହେବେ। ସେହିପରି ନୃସିଂହନାଥ ପୀଠର ବିକାଶ ଓ ରୂପାନ୍ତରଣ ପ୍ରକଳ୍ପର କରିବେ ଲୋକାର୍ପଣ। 23 କୋଟି ଟଙ୍କାରେ ନୃସିଂହନାଥ ମନ୍ଦିରର ଉନ୍ନତିକରଣ ହୋଇଛି। ଏହାଛଡ଼ା 263 କୋଟି 33 ଲକ୍ଷ 18 ହଜାର ଟଙ୍କା ବ୍ୟୟରେ 21ଟି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାଇ ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲେ 2018ରେ। ନିଶ୍ଚିତ ଭାବରେ ଆମର ଅଞ୍ଚଳବାସୀ ଅତ୍ୟନ୍ତ ଅତ୍ୟନ୍ତ ଖୁସି ଅଛନ୍ତି ଆଉ ଆମର ହଜାର ହଜାର ସଂଖ୍ୟାରେ ଚାଷୀ ଉପକୃତ ହୋଇପାରିବେ, ହଜାର ହଜାର ଏକର ଆମର ଜମି ଜଳସେଚିତ ହୋଇପାରିବ। ଆମର ବିଜେପୁର ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଥିଲା, ଏବେ ଆମର ଗଙ୍ଗାଧର ଜଳ ପ୍ରକଳ୍ପ ଦ୍ୱାରା ବହୁ ସଂଖ୍ୟାରେ ଚାଷୀ ଉପକୃତ ହୋଇପାରିବେ। ସେଥିଲାଗି ଆମର ଅଞ୍ଚଳବାସୀ ଅତ୍ୟଧିକ ଖୁସି।
ବହୁତ ବହୁତ ଆମେ ଅଭିନନ୍ଦନ ଜଣାଉଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବରଗଡ଼ ଜିଲ୍ଲାବାସୀ ହିସାବରେ ଏବଂ ଆମେ ବହୁତ ଉତ୍ସାହିତ ଅଛୁ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତରେ ଆସିକରି ଗଙ୍ଗାଧର ଜଳସେଚନ ପ୍ରକଳ୍ପ ମାଧ୍ୟମରେ ବିଜେପୁର ଏବଂ ଗାଇସିଲେଟ ବ୍ଲକ ଅଞ୍ଚଳରେ, ବରପାଲି ଅଞ୍ଚଳରେ ଯେନ୍ ଶୁଖା ଜମି ଅଛେ, ସେ ଜମିକେ ଜଳସେଚିତ କରବାର ଲାଗି ଯେନ୍ ଯୋଜନା କରିଛନ୍ ଏବଂ ଆଜି ଲୋକାର୍ପିତ କରିବେ, ନିଶ୍ଚିତ ଭାବେ ଆମେ ବରଗଡ଼ବାସୀ ଖୁସି ଅଛୁ।
ମୋ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବରଗଡ଼ ଜିଲ୍ଲା ଗସ୍ତ ଜିଲ୍ଲା ପାଇଁ କେତେ ଗୁରୁତ୍ୱ ବହନ କରୁଛି?
ମୁଖ୍ୟମନ୍ତ୍ରୀ ତ ଆଗରୁ ଅନେକ ଥର ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି, କିନ୍ତୁ ଏ ଗସ୍ତରେ ଏକ ସ୍ୱାତନ୍ତ୍ର୍ୟ ରହିଛି, ଏକ ବିଶେଷତ୍ୱ ରହିଛି ଏବଂ ବିଶେଷ ଆକର୍ଷଣ ବି ରହିଛି। ଏମିତି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଆକର୍ଷଣୀୟ ବ୍ୟକ୍ତିତ୍ୱ। ସେ ଯେଉଁଠିକୁ ଯାଆନ୍ତି, ସଫଳତାର ମଞ୍ଜି ବୁଣନ୍ତି ଏବଂ ଆଜି ବରଗଡ଼ ଜିଲ୍ଲାରେ ଆଉ ଏକ ସଫଳତାର ମଞ୍ଜି ବୁଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମ ଅଞ୍ଚଳର ବହୁତ ଦିନର ଦାବି ଥିଲା ଯେ ଅନେକ ଅନେକ ବର୍ଷ ତଳେ ଯେତେବେଳେ ହୀରାକୁଦ ଡ୍ୟାମ୍ ପ୍ରକଳ୍ପ କାର୍ଯ୍ୟକାରୀ ହେଲା, ବରଗଡ଼ ଜିଲ୍ଲାର କିଛି ଅଞ୍ଚଳ ଜଳସେଚିତ ହେଲା, ବହୁତ ଅଞ୍ଚଳ ହୀରାକୁଦର ମହାନଦୀର ପାଣିରୁ ବଞ୍ଚିତ ହେଲା। ଆମ ଅଞ୍ଚଳର ଚାଷୀମାନଙ୍କର ଅନେକ ସ୍ୱପ୍ନ, ଅନେକ ତାଙ୍କର ଆଶା ଏବଂ ସେ ଆଶା ଆଶଙ୍କାରେ ପରିଣତ ହେଉଥିଲା। ସେ ସବୁ ଆଶଙ୍କାକୁ ଆଜି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଦୂର କରି ଆଜି ଖୁସିର ଏକ ନୂଆ ପର୍ଯ୍ୟାୟ ଆରମ୍ଭ କଲେ ଏବଂ ଅନେକ ଅଞ୍ଚଳ ମହାନଦୀର ପାଣି ଦ୍ୱାରା ଜଳପ୍ଲାବିତ ହେବ, ଜଳସେଚିତ ହେବ। ଏ ଅଞ୍ଚଳର ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଆହୁରି ମଜବୁତ ହେବ ଏବଂ ଅନ୍ତତଃ ଗତ୍ୱା ଓଡ଼ିଶାର ଅର୍ଥନୀତିର ବିକାଶରେ ଏ ଅଞ୍ଚଳର ଆଉ ଏକ ମୂଲ୍ୟବାନ ମାଇଲଖୁଣ୍ଟ ହେବ ଏ ପ୍ରକଳ୍ପ, ଏ ଜଳ ପ୍ରକଳ୍ପ। ଆଜି ଆମେ ସମସ୍ତେ ଖୁସି। ଦ୍ୱିତୀୟ କଥା ହେଉଛି ଯେ ବରଗଡ଼ ଜିଲ୍ଲା କ୍ୟାନ୍ସର ପ୍ରଭାବିତ ଏକ ପ୍ରପୀଡ଼ିତ ଏକ ଜିଲ୍ଲା। ଏଠି ଅନେକ ଦିନରୁ ଦାବି ହେଉଥିଲା ଯେ କ୍ୟାନ୍ସର ହସ୍ପିଟାଲ କରାଯାଉ। କିଛି ବର୍ଷ ତଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ବରଗଡ଼ କ୍ୟାନ୍ସର ହସ୍ପିଟାଲ ହେବ ବୋଲି ଘୋଷଣା କରିଥିଲେ ଉପନିର୍ବାଚନ ସମୟରେ, ବହୁ ଲୋକ ଟାହି ଟାପରା କରିଥିଲେ, ମୋର ମନେ ଅଛି। କିନ୍ତୁ ଆଜି ସେଟା ସଫଳତାରେ ପରିଣତ ହେଇଛି। ଲୋକଙ୍କର ଦାବି, ଲୋକଙ୍କର ଇଚ୍ଛା, ଲୋକଙ୍କର ଆବଶ୍ୟକତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ମୁଁ ଏଥିପାଇଁ ଧନ୍ୟବାଦ ଦେବି ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ଏବଂ ଫାଇଟର୍ସ ଅର୍ଗାନାଇଜେସନକୁ, ଯେଉଁମାନେ ବହୁତ ଦିନ ଦାବି କରୁଥିଲେ, ଅଞ୍ଚଳର ଜନସାଧାରଣଙ୍କୁ। ସର୍ବୋପରି ଯେତେବେଳେ ବରଗଡ଼ ଖେଦାପାଲିରେ ନୂଆ ଜିଲ୍ଲା ହସ୍ପିଟାଲ ଆରମ୍ଭ ହେଲା ଯେ 2014 ମସିହାର ବୋଧେ ଜାନୁଆରୀ ମାସରେ, ମୋର ଯାହା ମନେ ପଡ଼ୁଛି, ମୁଁ ସେତେବେଳେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଯେ ଅର୍ଥ ବିଭାଗର ଦାୟିତ୍ୱରେ ଥିଲି ଆଉ ମୁଁ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି, ସେ ପ୍ରକଳ୍ପ ବରଗଡ଼ ହେଡ଼କ୍ୱାର୍ଟର ହସ୍ପିଟାଲ କରିବା ଖେଦାପାଲିରେ, ସେ ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ସେତେବେଳେ ବି ଅନେକ ଲୋକଙ୍କର ବିଶ୍ୱାସ ହେଉନଥିଲା ଯେ ଏତେ ବଡ଼ ଡାକ୍ତରଖାନା ବରଗଡ଼ରେ ହେବ ବୋଲି। ଅନେକ ଟାହିଟାପରା ମୁଁ ସେତେବେଳେ ଶୁଣିଛି, କିନ୍ତୁ ତାହା ବି ବାସ୍ତବରେ ପରିଣତ ହେଲା ଏବଂ ଯାହା ଅର୍ଥର ଆବଶ୍ୟକ ପଡ଼ିଲା, ଓଡ଼ିଶା ରାଜ୍ୟ ସରକାର ସବୁ ଅର୍ଥ ଦେଲେ ଏବଂ ଖେଦାପାଲିଠାରେ ଆପଣ ଦେଖୁଛନ୍ତି ଆଜି ବରଗଡ଼ ଜିଲ୍ଲାର ଏକ ସ୍ୱୟଂସମ୍ପୂର୍ଣ୍ଣ ଡାକ୍ତରଖାନା ପ୍ରତିଷ୍ଠିତ ହୋଇପାରିଛି। ମୁଁ ବହୁତ ଉତ୍ସାହୀ ଆଜି ନିଜେ ମଧ୍ୟ, କାରଣ ଯେଉଁ ପ୍ରକଳ୍ପ ଗୁଡ଼ାକ ଅତୀତରେ ଆମେ ସ୍ୱପ୍ନ ଦେଖିଥିଲୁ ଏବଂ ତାର ନିହ ପୋତିଥିଲୁ, ଆଜି ସେଟା ସଫଳ ଭାବରେ, ସୁନ୍ଦର ଭାବରେ ସର୍ବାଙ୍ଗ ଭାବରେ ହେଉଛି।
ବରଗଡ଼ ଜିଲ୍ଲା ପାଇଁ ଆଜି ଗୋଟେ ଇତିହାସ ପାଲଟିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଗସ୍ତ ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ପ୍ରେରଣା ହେବ। ବରଗଡ଼ କନାପାଲିରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।